ନମସ୍କାର। ମୋଦିଙ୍କୁ ପ୍ରଶ୍ନ ପଚାରି ସାମ୍ବାଦିକ ହଟହଟା। ତାଙ୍କୁ ଅନଲାଇନରେ ଭାରତରୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିବାରୁ ଏହାକୁ ନିନ୍ଦା କରିଛି ହ୍ୱାଇଟ୍ ହାଉସ୍। ଏପରିକି ସାମ୍ବାଦିକଙ୍କ ପ୍ରତି ଏପରି ନିର୍ଯାତନା ଦିଆଯିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ଚେତାଇ ଦେଇଛି ହ୍ୱାଇଟ୍ ହାଉସ୍। ସୂଚନା ଅନୁଯାୟୀ, ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ କାଳରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇଥିଲେ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀ ଅବସରରେ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ସାମ୍ବାଦିକା ସବ୍ରିନା ସିଦ୍ଦିକି ସଂଖ୍ୟାଲଘୁ ତଥା ମୁସଲିମଙ୍କ ଅଧିକାରର ସୁରକ୍ଷା ପାଇଁ ଭାରତରେ କ'ଣ ପଦକ୍ଷେପ ନିଆଯାଉଛି ବୋଲି ମୋଦିଙ୍କୁ ପଚାରିଥିଲେ ପ୍ରଶ୍ନ। ଏହାର ଉତ୍ତରରେ ମୋଦି କହିଥିଲେ ଯେ ଆମ ଧମନୀରେ ଦୌଡ଼ୁଛି ଗଣତନ୍ତ୍ର। ଭାରତ ମାଟିରେ ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ କେହି କେବେ ପାତର ଅନ୍ତରର ସମ୍ମୁଖୀନ ହୋଇନାହାନ୍ତି। ଏହା ପରଠାରୁ ଚର୍ଚ୍ଚାକୁ ଆସିଥିବା ସବ୍ରିନା ଏବେ ହେଉଛନ୍ତି ଘୋର ମାନସିକ ନିର୍ଯାତନାର ସମ୍ମୁଖୀନ। ତାଙ୍କୁ ଏହିପରି ନିର୍ଯାତନା ଦିଆଯାଉଛି ମୁଖ୍ୟତଃ ଭାରତରୁ। ଏଥିରେ ବହୁ ରାଜନୈତିକ ବ୍ୟକ୍ତିମାନେ ସାମିଲ ଥିବା କହିଛି white house.
Prime Minister, India has long prided itself as the world's largest democracy, but there are many human rights groups who say that your government has discriminated against religious minorities and sought to silence its critics. As you stand here in the East Room of the White House, where so many world leaders have made commitments to protecting democracy, what steps are you and your government willing to take to improve the rights of Muslims and other minorities in your country and to uphold free speech?
मुझे आश्चर्य हो रहा है कि आप कह रहे हैं कि लोग कहते हैं, लोग कहते हैं नहीं, भारत डेमोक्रेसी है। और जैसा राष्ट्रपति बाइडेन ने कहा, भारत और अमेरिका दोनों के डीएनए में लोकतंत्र है। लोकतंत्र हमारा स्पिरिट है, लोकतंत्र हमारी रगों में है, लोकतंत्र को हम जीते हैं और हमारे पूर्वजों ने उसको शब्दों में ढाला है संविधान के रूप में। और हमारी सरकार लोकतंत्र के मूलभूत मूल्यों को आधार लेकर के बने हुए संविधान के आधार पर चलती है। और हमारा संविधान और हमारी सरकार, और हमने सिद्ध किया है डेमोक्रेसी can deliver. और जब मैं डिलीवर कहता हूं तब कास्ट, क्रीड, रिलीजन, जेंडर, किसी भी भेदभाव को वहां जगह नहीं होती है। और जब हम लोकतंत्र की बात करते हैं तब अगर ह्यूमन वैल्यूज नहीं है, ह्यूमैनिटी नहीं है, ह्यूमन राइट्स नहीं है, फिर तो वो डेमोक्रेसी है ही नहीं। और इसलिए जब आप डेमोक्रेसी कहते हैं, जब डेमोक्रेसी को स्वीकार करते हैं और जब हम डेमोक्रेसी को लेकर के जीते हैं, तब डिस्क्रिमिनेशन का कोई सवाल ही नहीं उठता है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସରିଲା ଜନ୍ମବେଦୀରେ ଲୀଳାଖେଳା। ଆଜି ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ଶ୍ରୀମନ୍ଦିର ବାହୁଡ଼ିଛନ୍ତି ଚତୁର୍ଦ୍ଧା ବିଗ୍ରହ। ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ହୋଇଥିଲା ପହଣ୍ଡି ବିଜେ। ପହଣ୍ଡି ପରେ ତିନି ରଥରେ ରଥାରୂଢ଼ ହୋଇଥିଲେ ତିନି ଠାକୁର। ରଥରେ ପ୍ରଥମେ ପବିତ୍ର ଜଳସିଞ୍ଚନ ଏବଂ ଆଳତୀ କରିବା ପରେ ସୁନାର ଝାଡ଼ୁରେ ଛେରା ପହଁରା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାପରେ ତିନି ରଥରୁ ଚାରମାଳ ଖୋଲାଯାଇ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା ପରେ ପଛେ ପଛେ ଗଡ଼ିଥିଲା ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ଏହାପରେ ଘଣ୍ଟ ହୁଳହୁଳି ଡାହୁକ ଡାକରେ ଗଡ଼ିଥିଲା ନନ୍ଦିଘୋଷ ରଥ। ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଶୃଙ୍ଖଳିତ ଭାବେ ଶେଷ ହୋଇଛି ସମସ୍ତ ନୀତିକାନ୍ତି। ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଗହଳି ଲାଗିଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଠେଲାପେଲା ସ୍ଥିତି, ଯେଉଁଥିରେ ପୋଲିସ କର୍ମଚାରୀଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଠେଲାପେଲାରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଛି ପୁରୀ ହାସ୍ପାତାଳରେ। 6 ଜଣ ଆହତଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ଥିବା ମିଳିଛି ସୂଚନା। ଆସନ୍ତାକାଲି ସୁନାବେଶ ଥିବାରୁ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ ରଖି କରାଯିବ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ବେଦ ମନ୍ତ୍ର ଓ ପୂଜାପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର। ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ବୈଦିକ ବ୍ରାହ୍ମଣ ଓ ପଣ୍ଡିତମାନେ କରୁଛନ୍ତି ହୋମଯଜ୍ଞ। ଫୁଲ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଟକୁଛି ଏକାମ୍ର କ୍ଷେତ୍ର। ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଆମିନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ ଯୋଜନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଓ ଅନ୍ୟ ପରିବାରକୁ ମଧ୍ୟ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 280 କୋଟି ବ୍ୟୟରେ 80 ଏକର ଜମିରେ କରାଯିବ ଏହି ପ୍ରକଳ୍ପ। ଦେଢ଼ ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
20 ନମ୍ବର ଜାତୀୟ ରାଜପଥରେ କୁଡ଼ିଆଘାଟି ଷଠିଘର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀଙ୍କ ଉପରେ ଟ୍ରକ୍ ଚଢ଼ିଯିବା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 9 ଜଣ। ଆହତଙ୍କ ମଧ୍ୟରୁ 6 ଜଣ କେନ୍ଦୁଝର ଜିଲ୍ଲା ମୁଖ୍ୟ ହାସ୍ପାତାଳରେ ଭର୍ତ୍ତି ହୋଇଥିବା ବେଳେ କଟକ ସ୍ଥାନାନ୍ତର ହୋଇଛନ୍ତି 3 ଜଣ। ହରିଚନ୍ଦନପୁର ବ୍ଲକ ଜଙ୍ଘିରା ନିକଟ ମାନପୁର ଗାଁରୁ କେନ୍ଦୁଝର ଆସିଥିଲେ ବରଯାତ୍ରୀ ଦଳ। ଷଠିଘର ସାହିରେ କନ୍ୟାଘର ସମ୍ମୁଖରେ ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ସମୟରେ ଶୁଆକାଟି ପଟୁ ହଠାତ୍ ଦ୍ରୁତ ବେଗରେ ଆସି ବରଯାତ୍ରୀଙ୍କ ଉପରେ ମାଡ଼ିଯାଇଥିଲା ଟ୍ରକ୍। ଏହାର ପ୍ରତିବାଦରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକ। ଘଟଣାରେ ଗଭୀର ଶୋକ ପ୍ରକାଶ କରି ମୃତକଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଗପହଣ୍ଡି ଦୁର୍ଘଟଣା ପରେ ତତ୍ପର ହୋଇଉଠିଛି ଓଡ଼ିଶା ପରିବହନ ବିଭାଗ। ଏଣିକି ଗାଡ଼ିରେ ବାଧ୍ୟତାମୂଳକ ହେବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି। ପାସେଞ୍ଜରଙ୍କ ପାଇଁ ଗାଡ଼ିରେ ରହିବ ପ୍ୟାନିକ୍ ବଟନ୍ ବା ଆତଙ୍କ ଅବସ୍ଥା ବୋତାମ। ଆସନ୍ତା ସେପ୍ଟେମ୍ବରରୁ ଅଟୋ, ଦୁଇଚକିଆ ଯାନ ଛଡ଼ା ସବୁ ଗାଡ଼ିରେ ଲାଗୁ ହେବ ଏହି ନିୟମ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ। ସେହିପରି ଓଡ଼ିଶା ପରିବହନ ପ୍ରାଧିକରଣ ଏସ୍ଟିଏ ଦ୍ୱାରା ଜାରି ହେବାକୁ ଥିବା ପ୍ରସ୍ତାବିତ ଏସ୍ଓପି ଅନୁଯାୟୀ ବିବାହ ଭଳି ସ୍ୱତନ୍ତ୍ର ଉତ୍ସବ ଅବସରରେ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ସହ ଏଣିକି ଆରଟିଓଙ୍କଠାରୁ ମଧ୍ୟ ନେବାକୁ ପଡ଼ିବ ଅନୁମତି। ଗାଡ଼ିଗୁଡ଼ିକର ସୁରକ୍ଷା ବୈଶିଷ୍ଟ୍ୟ ଯାଞ୍ଚ ପରେ ଉତ୍ସବରେ ବ୍ୟବହାର ଲାଗି ଦିଆଯିବ ସ୍ୱତନ୍ତ୍ର ଅନୁମତି। ଅଦାଲତଙ୍କ ଅନୁମତି ପରେ ପ୍ରଶାନ୍ତ ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରିବ ପଚରାଉଚୁରା। ପୂର୍ବରୁ ପ୍ରଶାନ୍ତଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ ପରେ କରାଯାଇଥିଲା ଅଦାଲତ ଚାଲାଣ। ତାଙ୍କ ଘରୁ ଜବତ ହୋଇଥିଲା 3 କୋଟିରୁ ଅଧିକ ନଗଦ ଟଙ୍କା। ନିଜ ଆୟଠାରୁ ପ୍ରଶାନ୍ତଙ୍କ 500% ଅଧିକ ସମ୍ପତ୍ତି ହୋଇଥିଲା ଠାବ। ବୁହାନରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କ ବଡ଼ ଖୁଲାସା। ଚାରି ପ୍ରକାର ଭୂତାଣୁ ସୃଷ୍ଟି କରି ବିଶ୍ୱକୁ ଧ୍ୱଂସ କରିବାକୁ ଯୋଜନା କରିଥିଲା ଚୀନ। ଏହାର ଅନୁସନ୍ଧାନ ପାଇଁ ମଧ୍ୟ ଉହାନ ଲ୍ୟାବକୁ ଯାଇଥିଲେ ଜାତିସଂଘର ଏକ ଦଳ। ଚୀନର ବୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିର ବୈଜ୍ଞାନିକ ଦାବି କରିଛନ୍ତି ଯେ ଚୀନରେ କରୋନାକୁ ଏକ ଜୈବିକ ଅସ୍ତ୍ର ଭାବେ କରାଯାଇଥିଲା ପ୍ରସ୍ତୁତ। ଏହି କ୍ରମରେ ଲ୍ୟାବ୍ରେ ଚାରି ପ୍ରକାରର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ପ୍ରସ୍ତୁତ କରାଯାଇ କେଉଁ ଭୂତାଣୁ ସର୍ବାଧିକ ବେଗରେ ସଂକ୍ରମିତ କରୁଛି, ସେ ନେଇ କରାଯାଇଥିଲା ପରୀକ୍ଷା ନିରୀକ୍ଷା। ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ଜେନିଫର ଜେଙ୍ଗଙ୍କ ସହ ହୋଇଥିବା ଏକ ଇଣ୍ଟରଭ୍ୟୁରେ ଏଭଳି ଦାବି କରିଛନ୍ତି ଚାଓସାଓ ନାମକ ଏହି ବୈଜ୍ଞାନିକ। ଓଡ଼ିଶାରେ ଥମିଯାଇଛି ମୌସୁମୀ ଜନିତ ବର୍ଷା। ଗତ 2 ଦିନ ଧରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହୋଇଥିବା ବେଳେ ଉପକୂଳରେ ହୋଇଛି ନିଅଣ୍ଟିଆ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ଜୁନ୍ 1ରୁ 27 ତାରିଖ ମଧ୍ୟରେ ଓଡ଼ିଶାରେ ହୋଇଛି ସ୍ୱାଭାବିକ ବର୍ଷା। ଏହି ସମୟରେ ରାଜ୍ୟରେ 181.6 ମିଲିମିଟର ବର୍ଷା ହେବାକୁ ଥିବା ବେଳେ ହୋଇଛି ମାତ୍ର 146.9 ମିଲିମିଟର। ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ 16ଟି ଜିଲ୍ଲାରେ ଦେଖାଦେଇଛି ବର୍ଷା ଅଭାବ। ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଗଜପତି, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ସୁବର୍ଣ୍ଣପୁର। ଏହିସବୁ ଜିଲ୍ଲାରେ ବର୍ଷା ବିଶେଷ ହୋଇନଥିବାରୁ ଆରମ୍ଭ ହୋଇପାରିନାହିଁ ଚାଷ କାର୍ଯ୍ୟ। ଆସନ୍ତା ଜୁଲାଇ 3 ଯାଏଁ ଓଡ଼ିଶାରେ ହ୍ରାସ ପାଇବ ବର୍ଷା ପରିମାଣ। ବର୍ଷା ପରିବର୍ତ୍ତେ ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆମର ଯେଉଁ 24 ଘଣ୍ଟାର ବର୍ଷା ଦେଖିବା, ରାଜ୍ୟରେ ହାରାହାରି 10.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 10.7 ମିଲିମିଟର ତୁଳନାରେ 2% କମ୍ ରହିଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ବିଜେପୁରଠାରେ 77 ମିଲିମିଟର ରେକର୍ଡ କରାଯାଇଛି। ସେପରି ବନରପାଲଠାରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୁଖ୍ୟତଃ ଭାବରେ ଯଦି ଦେଖିବା, ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଗୋଟେ ଯେଉଁ ଉତ୍ତର ପୂର୍ବ ଆମର ଯେଉଁ ରହୁଛି ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ତା ସହିତ ଉତ୍ତର ପଶ୍ଚିମ ରାଜସ୍ଥାନରୁ ବାହାରି ଏହି ନିମ୍ନଚାପ ରେଖା ମଧ୍ୟ ଦେଇ ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଏକ ନିମ୍ନଚାପ ରେଖା ଆମର ଗାଙ୍ଗେୟ ପଶ୍ଚିମ ଉପତ୍ୟକା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ବାୟୁମଣ୍ଡଳରେ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ବାକି ଅନ୍ୟ ସମସ୍ତ ସ୍ଥାନରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।